ଦିନେ ଏମିତିବି ଆସେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତି, ଜଗତସିଂହପୁର ଟାଉନ ଥାନାରେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ କନେଷ୍ଟବଳ ସୁଶାନ୍ତ କୁମାର ମହାନ୍ତି, ଯିଏକି ମିଷ୍ଟିଭାଷୀ ଓ ସରଳ ହୃଦୟ ବ୍ୟକ୍ତି, ଯାହାଙ୍କର ଦୁଇଟି ଝିଅ ଓ ସ୍ତ୍ରୀ। ବର୍ତ୍ତମାନ ବଡ଼ ଝିଅଟି ବିବାହ ହେବା ପରେ ସାନ ଝିଅର ବିବାହ ପାଳିଥିଲା ଓ ଏପଟେ ଘର ପ୍ରତିଷ୍ଠା କରିବାର ଥିଲା। ଏଥିପାଇଁ ସବୁବେଳେ ଭାବନାରେ ରହୁଥିଲେ। ତଥାପି ମଧ୍ୟ ପ୍ରତ୍ୟେକ ସମୟରେ ହସ ହସ ମୁଖରେ ପ୍ରତ୍ୟେକ ପୋଲିସ କର୍ମଚାରୀମାନଙ୍କ ସହିତ ପରିବାର ଭଳି ବ୍ୟବହାର କରୁଥିବା ଏଭଳି ମଣିଷ ପାଇଁ ମୃତ୍ୟୁ ପୁଣି ଏମିତି ଆସେ। ଗତକାଲି ଟାଉନ ଥାନାରୁ ଦିନରେ ଥାନାରୁ ଚିଠି ନେଇ ତରତର ହୋଇ ବାହାରି ପଡ଼ିଲେ କଟକ। ଚିଠି ନେଇ ଇଜି ଓଡ଼ିଶାରେ ଦେଇ ଗତ ରାତିରେ ଫେରୁଥିବା ବେଳେ ଜଗତସିଂହପୁର ନ ଆସି ଡ୍ୟୁଟିରେ ଥାଇ କାଳରାତ୍ରି ଡାକିଲା ଭଳି ଚାଲି ଯାଇଥିଲେ କଟକ ପାରାଦୀପ 55 ନମ୍ବର ରାସ୍ତାରେ। ବୋଧେ ଘର କଥା ମନେ ପଡ଼ିଛି। ଯିବାବେଳେ ଜୟପୁର ହାଟ ନିକଟରେ ପଛପଟୁ ଅଜଣା ଗାଡ଼ି ଧକ୍କାରେ ସ୍ପଟରେ ମୃତ୍ୟୁ ହୋଇଯାଇଥିଲା। ଯାହାକୁ ଖବର ପାଇ ରଘୁନାଥପୁର ଥାନା ଓ ତିର୍ତ୍ତୋଲ ଥାନା, ଜଗତସିଂହପୁର ଥାନା ମିଳିତ ଭାବରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପୋଲିସମୟ ହୋଇଯାଇଥିଲା। ହେଲେ ସୁଶାନ୍ତ ଥାଇକି ବି ଆଉ ସାଥିରେ ନାହିଁ। ସମସ୍ତଙ୍କୁ ଛାଡ଼ି ଏକୁଟିଆ ଏ ସଂସାର ଛାଡ଼ି ଦେଇଛନ୍ତି। ଆଜି ପୋଲିସ ସଂଘଠାରୁ ଆରମ୍ଭ କରି ଅଫିସ ମହଲରେ ଏକ ଶୋକର ଛାୟା ଖେଳିଯାଇଛି। ହେଲେ ସମସ୍ତ ପୋଲିସମାନଙ୍କ ସହଯୋଗରେ ସୁଶାନ୍ତଙ୍କ ମର ଶରୀରକୁ ନେଇ ବ୍ୟବଚ୍ଛେଦ ପରେ ମର ଶରୀରକୁ ନେଇ ଟାଉନ ଥାନା ପରିକ୍ରମା କରିବା ସମୟରେ ସମସ୍ତ ପୋଲିସ କର୍ମଚାରୀମାନେ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସୁଶାନ୍ତଙ୍କ ନିଜ ଗ୍ରାମ କୁଜଙ୍ଗ ଅଞ୍ଚଳରେ ପହଞ୍ଚିବା ପରେ ପୋଲିସ ପକ୍ଷରୁ ଗାର୍ଡ ଅନର ଦିଆଯିବା ପରେ ଶବଦାହ କରାଯାଇଛି। ଆଜି ପୋଲିସ ପ୍ରଶାସନ ଏଭଳି ଏକ କର୍ତ୍ତବ୍ୟନିଷ୍ଠ କର୍ମଚାରୀକୁ ହରାଇ ମର୍ମାହତ ହୋଇପଡ଼ିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ମୁଁ ପ୍ରେମାନନ୍ଦ ବାରିକ, ଜଗତସିଂହପୁର ପୁଲିସ କନେଷ୍ଟବଳ।
ତ ବର୍ତ୍ତମାନ ଯେଉଁ ସୁଶାନ୍ତ କୁମାର ମହାନ୍ତିଙ୍କର ଯେଉଁ ଦୁର୍ଘଟଣାରେ ମୃତ୍ୟୁ ହେଇଛି ବା ଦେହାନ୍ତ ହେଇଛି, ତ ବର୍ତ୍ତମାନ କେମିତି କ'ଣ ତା ପ୍ରତି ରହୁଛି ଆଉ କେତେ ବର୍ଷ ଆପଣଙ୍କ ସହିତ କାର୍ଯ୍ୟ କଲେଣି?
1994 ମସିହାରେ ଜିଲ୍ଲାରେ ଆପଏଣ୍ଟମେଣ୍ଟ ହେଇଥିଲେ। ତାପରେ ଭୁବନେଶ୍ୱର ପଳେଇଲେ। ତାପରେ ଭୁବନେଶ୍ୱର କିଛି ଦିନ କାର୍ଯ୍ୟକାରୀ କରି ସେ ଆସିକି ଜଗତସିଂହପୁର ଥାନାରେ ତାଙ୍କର ପୋଷ୍ଟିଂ ହେଲା। ତାପରେ ବହୁତ ମେଳାପି ଲୋକ, ସୁନ୍ଦର ଲୋକ, ଭଦ୍ର ଲୋକ। ସେଭଳିଆ ଲୋକ ପୋଲିସ ଡିପାର୍ଟମେଣ୍ଟ ବିରଳ। ତାଙ୍କ ଦୁଃଖରେ ଜଗତସିଂହପୁର ଜିଲ୍ଲାର ପୋଲିସ ପରିବାର ସମସ୍ତେ ମନ ଦୁଃଖ। ଆମର ଆସୋସିଏସନ୍ ଭାଇମାନେ ବି ସମସ୍ତେ ମନ ଦୁଃଖ। କାଲି ଜଗତସିଂହପୁର ଆଇଆଇସି ନିଜେ ଯାଇଥିଲେ। ଆଉ ଜଗତସିଂହପୁର ଆଇଆଇସି ଆମର ଯିଏ ଅଛନ୍ତି ପରିଡ଼ା ସାର୍, ଆଉ ତିର୍ତ୍ତୋଲ ଆଇଆଇସି ବି ନିଜେ ତାଙ୍କୁ ଗାଡ଼ିରେ ଆଣି ମଣିଜା ମେଡ଼ିକାଲକୁ ଆଣିଥିଲେ ଏବଂ ତାଙ୍କର ଆମ ତିର୍ତ୍ତୋଲ ଷ୍ଟାଫ୍ ଯେତିକି ଅଛନ୍ତି, ସେମାନେ ବି ସେଠି ପହଞ୍ଚିଥିଲେ। ଜଗତସିଂହପୁର ପୋଲିସ ଷ୍ଟାଫ୍ ଯାଇ ପହଞ୍ଚିଥିଲେ। ପୋଲିସ ସଂଘ ତରଫରୁ ସମସ୍ତେ ବି ସେ ଯାଇଥିଲେ। ଏଇ ଦୁଃଖ ଶୁଣି ଆମ ମନରେ ବହୁତ ଗୋଟେ ବଡ଼ ଦୁଃଖ ହେଲା।
ଏ କୁହାଯାଉଛି ଯେ ସେ ଡ୍ୟୁଟିରେ ଥିବା ଅବସ୍ଥାରେ ଦୁର୍ଘଟଣା ହେଇଛି।
କାଲି ଗୋଟାଏ ପରେ ସେ ଯାଇଥିଲେ, ତାଙ୍କର କର୍ତ୍ତବ୍ୟରତ ଡ୍ୟୁଟି କମାଣ୍ଡ ସାର୍ଟିଫିକେଟ୍ ନେଇ ଯାଇଥିଲେ ଡ୍ୟୁଟିକି। ଡ୍ୟୁଟି ଫେରିଲା ବେଳେ ଆକ୍ସିଡେଣ୍ଟ ହେଲା। ତାଙ୍କୁ ଟ୍ରକ୍ ବାଡ଼େଇଲା। ଲୋକ, ପବ୍ଲିକ ଲୋକ କହୁଛନ୍ତି ସବୁ, ସେ ଡ୍ରେସ୍ ଥିଲେ ବି ସେ ବାଡ଼େଇଲା, ସେ ସେଇଠି ସ୍ପଟ୍ ଡେଥ୍ ହେଇଯାଇଥିଲେ। ସେ ଦୁଃଖରେ ଜିଲ୍ଲା ପୋଲିସ
ଶବ ଯେଉଁ ଅଛି, ଶବର ଯେଉଁ ତଦନ୍ତ ସରିଲାଣି କି? ମୃତଦେହ ତଦନ୍ତ ପରେ ଯେଉଁ ବ୍ୟବଚ୍ଛେଦ ସରିଲାଣି?
ସେଇଟା ସତ ଆଇଆଇସି ଇନକ୍ୱାରି କରୁଛନ୍ତି। ଆଉ ଆମର ରିଜର୍ଭ ଇନ୍ସପେକ୍ଟର, ଆମର ଏସ୍ପି ସାହେବ, ଆମର ଆଡ଼ିସନାଲ୍ ଏସ୍ପି ସାହେବ, ଏମାନେ ସବୁ ତାଙ୍କର ଯାହା କର୍ତ୍ତବ୍ୟ ଅଛି, ସେମାନେ ସବୁ ତାଙ୍କର ଘରକୁ ଯାଇ ତାଙ୍କର ଆମର ଯେଉଁ ସଲାମି ଦିଆଯିବ, ସେ ବିଷୟରେ ସେଠି ପହଞ୍ଚିଗଲେଣି ସବୁ। ଆମ ଷ୍ଟାଫ୍ ସବୁ ସଲାମି ପାଇଁ ରେଡ଼ି ହେଇଗଲେଣି। ସେଠିକି ଆମେ ବି ଯାଇକି ଯିବୁ। ଯାଇକିରି ସେଠି ତାଙ୍କର ଦୁଇ ଝିଅ ଅଛନ୍ତି ଛୋଟ ଛୋଟ, ମୋ ଛୋଟ ଛୋଟ ଦେଖୁଥିଲେ ବି।
ଆପଣଙ୍କ ପରିଚୟଟା ଦେବେ।
ମୁଁ ରଶ୍ମିରଞ୍ଜନ ଆଚାର୍ଯ୍ୟ, ମୁଁ ଜିଲ୍ଲା ପୋଲିସ ଆସୋସିଏସନର ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ସୁଶାନ୍ତ କୁମାର ମହାନ୍ତିଙ୍କର ଯେଉଁ ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ସେ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ?
କ'ଣ କରିବା, ବର୍ତ୍ତମାନ କାଲି ତ ସେ ଆମର ଏଜି ଓଡ଼ିଶା ଡାକ ନେଇ ଯାଇଥିଲେ ଡେରେ।
କେଉଁଠିକି ଯାଇଥିଲେ?
ଏଜି ଓଡ଼ିଶା କଟକ ଯାଇଥିଲେ। ରିଟର୍ଣ୍ଣ କରୁ କରୁ ଟିକେ ସନ୍ଧ୍ୟା ହେଇଯାଇଛି। ରାତି 9ଟା ସୁଦ୍ଧା ଜୟପୁର ଛକରେ ଗାଡ଼ି ଗୋଟେ ବାଡ଼େଇ ଦେଇଛି।
ବର୍ତ୍ତମାନ କେମିତି କ'ଣ ତା ଉପରେ କହିବେ?
ସ୍ପଟ୍ ଡେଥ୍।
କେବେଠୁ ଡ୍ୟୁଟି କେବେଠୁ କରୁଥିଲେ, କେଉଁଠି କରୁଥିଲେ ଡ୍ୟୁଟି?
ସେ 1994 ମସିହାରେ ଆପଏଣ୍ଟମେଣ୍ଟ ଥିଲେ। ଆମ ଜିଲ୍ଲାରେ ଥିଲେ, କିଛି ଦିନ ଡେପୁଟେସନରେ ବାହାରକୁ ଯାଇଥିଲେ, ତାପରେ ପୁଣି ଜିଲ୍ଲା
କେଉଁଠି ଜଗତସିଂହପୁର ଥାନାରେ ଡ୍ୟୁଟି କରୁଥିଲେ?
କିଛି ଦିନ ବାହାର ଜିଲ୍ଲାକୁ ଯାଇଥିଲେ, ତାପରେ ଆସିଲା ପରେ ଜଗତସିଂହପୁର ଥାନାରେ ପୋଷ୍ଟିଂ ହେଇଥିଲେ। ଏଠି ପାଖାପାଖି 2 ବର୍ଷ ହେଇଗଲାଣି ଜଗତସିଂହପୁର ଥାନାରେ ଥିଲେ। ବହୁତ ମେଳାପି ଲୋକ, ଭଦ୍ର ଲୋକ। ସମସ୍ତେ ତାଙ୍କର ମୃତ୍ୟୁରେ ମର୍ମାହତ।
ତ ବର୍ତ୍ତମାନ ମୁଁ କହିବା କଥା ଅଛି, ଜଗତସିଂହପୁର ଯେଉଁ ଅଛି ପୋଲିସ ଷ୍ଟେସନ, ସେଇଥିରେ କାର୍ଯ୍ୟ କରୁଥିବା ଅବସ୍ଥାରେ ଡ୍ୟୁଟିରେ ଯାଇଥିଲେ କି?
ହଁ, ଡ୍ୟୁଟିରେ ଜଗତସିଂହପୁର ତାଙ୍କୁ ଯେଉଁ ପଠାଯାଇଥିଲା, ଏଜି ଓଡ଼ିଶା କଟକ ଡାକ ନେଇ ଯାଇଥିଲେ। ଡାକ ନେଇକି ଦେଲା ପରେ ରିଟର୍ନ କରୁଥିଲେ, ବାଟରେ ଏମିତି ଇନସିଡେଣ୍ଟ ହେଇଛି।
କେଉଁଥିରେ ଦୁର୍ଘଟଣା ହେଇଛି ଜାଣିଛନ୍ତି?
ତାଙ୍କର ଯାଇଥିଲେ, ନିଜ ଗାଡ଼ି ନେଇ ଯାଇଥିଲେ।
ଯାଇଥିଲେ, କିଏ ଦୁର୍ଘଟଣା କଲା ନା ନିଜେ ନିଜେ ପଡ଼ିଥିଲେ?
ନାଇଁ, ଟ୍ରକ୍ ବାଡ଼େଇଛି ବୋଲି ତ ସେଠି ଲୋକ ଯିଏ ଥିଲେ କହୁଛନ୍ତି ଆଉ।
ଟ୍ରକ୍ଟି ଜଣାପଡ଼ିଲାଣି?
ଜଣା ପଡ଼ିନି, ଚାଲିଛି ଇନଭେଷ୍ଟିଗେସନ୍, ଜଣା ପଡ଼ିଯିବ।
ପୋଲିସର ତଦନ୍ତ ଚାଲିଛି।
ଚାଲିଛି।
କିନ୍ତୁ ବର୍ତ୍ତମାନ ଆଙ୍କ ଯେଉଁ ଆମର ସୁଶାନ୍ତ କୁମାର ମହାନ୍ତି ଯେଉଁ କନେଷ୍ଟବଳ ଥିଲେ, ତାଙ୍କର ତ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତାଙ୍କର ଫ୍ୟାମିଲି କେମିତି କ'ଣ ଅଛନ୍ତି?
ଫ୍ୟାମିଲିରେ ତାଙ୍କର ତ ପୁଅ ନାହିଁ, ଦୁଇ ଝିଅ। ଗୋଟେ ଝିଅ ମ୍ୟାରେଜ୍ କରିଛି, ଆଉ ଗୋଟେ ଝିଅ ଅଛି। ଝିଅର ରିସେଣ୍ଟ ମ୍ୟାରେଜ୍ ହେଇଥାନ୍ତା ବର୍ତ୍ତମାନ।
ଆଗକୁ କେତେ ବର୍ଷ ଚାକିରି ଅଛି?
ଚାକିରି ଆହୁରି ତାଙ୍କର 6-7 ବର୍ଷ ପାଖାପାଖି ଅଛି।
ଡ୍ୟୁଟି ଅବସ୍ଥାରେ ଦୁର୍ଘଟଣା?
ଡ୍ୟୁଟି ଅବସ୍ଥାରେ ଏମିତି ହେଇଛି।